ପାଟିକୁ ସୁଆଦ ହେଲେ ଦେହକୁ ଅହିତ। ବର୍ଷା ଦିନିଆ ଜଙ୍କଫୁଡ୍ ଶରୀରରେ ସୃଷ୍ଟି କରେ ରୋଗ। ଆମ ଦେହ କ'ଣ ଅଛି ଆମ ଖାଦ୍ୟ ସ୍ଥିର କରେ। ଆମେ ଯାହା ଖାଉଛୁ ତାହା କେତେ ମାତ୍ରାରେ ପୁଷ୍ଟି ଆମ ଦେହକୁ ଯୋଗାଉଛି, ତାହା ଆମ ଶରୀର ନିର୍ଦ୍ଧାରଣ କରିଥାଏ। ତେବେ ବର୍ଷାଦିନେ ଜଳଜନିତ ରୋଗ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ପ୍ରଥମେ ଥଣ୍ଡା ହୁଏ, ପରେ ବିଭିନ୍ନ ରୋଗକୁ ଶରୀର ଭିତରକୁ ଟାଣି ଆଣେ। ରାସ୍ତାକଡ଼ ହୋଟେଲ, ରେଷ୍ଟୁରାଣ୍ଟ, ତାରକା ହୋଟେଲରେ ଲୋକେ ଖାଇବାକୁ ବେଶୀ ପସନ୍ଦ କରନ୍ତି। ତେବେ ଖାଇବା ସମୟରେ ଆମେ ଖାଦ୍ୟର ମାନ ଦେଖିବା ସହ ଗରମ ଖାଦ୍ୟ ଦେଖି ଖାଇବା ଉଚିତ ବୋଲି କହିଛନ୍ତି ଡାକ୍ତର।
ଏଇ ଯେଉଁ ଠେଲାରୁ ବା ରାସ୍ତା କଡ଼ରୁ ଖାଦ୍ୟ ଖାଇବା ଅଭ୍ୟାସ କରନ୍ତି, ତାହେଲେ ତାର ପରିଣାମ ହେବ ଜ୍ୱର, ଝାଡ଼ା, କାଶ ଏହା ଲାଗି ରହିବ। ପତଳା ଝାଡ଼ା ହେବ ଆଉ ବାନ୍ତି ହେବ, ତା ସହିତ ଜ୍ୱର ହେବ, ଟାଇଫଏଡ଼ଠୁ ଆରମ୍ଭ କରି ଥଣ୍ଡା ଜ୍ୱର ଯାଏ ସବୁ ମାଡ଼ି ବସିବ। ଶରୀରମ ଆଦ୍ୟ ଖଳୁ ଧର୍ମ ସାଧନମ, ଆଉ ଆମ ଦେହ କ'ଣ ଅଛି ତାହା ଆମ ଖାଦ୍ୟ ସ୍ଥିର କରେ।
କଟକର ରାସ୍ତାକଡ଼ରେ ସନ୍ଧ୍ୟା ହେଲେ ଖୋଲୁଛି ମାଳ ମାଳ ଫାଷ୍ଟଫୁଡ୍ ଦୋକାନ। କିଛି ଦୋକାନକୁ ଛାଡ଼ିଦେଲେ ଅନେକ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଅନେକ ସମୟରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ବର୍ଷାଦିନ ପାଇଁ ମଧ୍ୟ ମହାନଗର ନିଗମ ଟିମ୍ ଗଠନ କରିଛି। ପ୍ରତିଦିନ କଟକର ବିଭିନ୍ନ ଅଞ୍ଚଳ ବୁଲି ବିକ୍ରି ହେଉଥିବା ଖାଦ୍ୟର ମାନ ପରଖିବା ସହ ସଚେତନ ମଧ୍ୟ କରିବ।
ନାଇଁ, ଏଇଟା ଠିକ୍ କଥା ନୁହେଁ। ବାହାର ଖାଇବା ମାଛି ବସୁଛନ୍ତି, ଖାଇବା କଥା ନୁହେଁ। ବାହାରକୁ ଆସୁ ତ ଖାଇବାକୁ ପଡ଼ିବ ନା। ନା, ଆମେ ଯେଉଁ ପିଲା ଛୁଆ, ଆମେ ବାହାର ତାଙ୍କୁ ଖାଇବା ପାଇଁ ମନା ବାରଣ କରୁଛୁ। ସେଥିପାଇଁ ବର୍ଷା ଦିନ ସ୍ପେଶାଲ, ବର୍ଷା ଦିନ ପାଇଁ ଯେତେ ସମ୍ଭବ ଆମେ ତାଙ୍କୁ ରନ୍ଧା ଖାଦ୍ୟ ଦେଉଛୁ। ଆଉ କିଛି ନାହିଁ, ଆଉ କେଉଁଟା ଘରୁ ଯାଇ ଖାଇଲା ବେଳକୁ 10 କିଲୋମିଟର ଆସେ ଖାଇବା, ତେଣୁକରି ବାଧ୍ୟ ହେଇକି ଖାଉଛୁ। ଆଉ
ମାଛି ବସିବା ତ ଆମେ ଧୂପକାଠି ଲଗେଇଲୁ, ମଶା ମାଛି ଯିବେ ବୋଲି ଧୂପକାଠି ଲଗେଇଛୁ। ଧୂଆଁ ବାଜିଲେ ମାଛି ବସିବେନି। ମାଛି ଦେଖନ୍ତୁ, ହଁ, ନିଶ୍ଚିତ।
ଧୂପକାଠିରେ ମାନେ ମାଛି ଯିବେ? ଆପଣ କେମିତି ଜାଣିଲେ?
ନିଶ୍ଚିତ, ଆମେ ସେମିତି ଆଜ୍ଞା କରୁଛୁ ନା, ଆଉ କ'ଣ କରିବୁ? ଆଉ ତେଣୁକରି ବର୍ଷା ଗ୍ଲୋଭ୍ସ ପିନ୍ଧିଲା ମାନେ ଲୋକ ଘୃଣା ଭାବୁଛନ୍ତି, କାହିଁକି ହାତରେ ଗ୍ଲୋଭ୍ସ ଦେଇସିନି, ଆମେ କ'ଣ କରିବୁ?
ନିଶ୍ଚିତ ଭାବରେ ତାଙ୍କ ଡେଷ୍ଟ୍ରକ୍ସନ୍ ହେଉଛି, ଫାଇନ୍ ହେଉଛି ଏବଂ ସେମାନଙ୍କୁ କୁହାହେଉଛି, ସଚେତନ କରାହେଉଛି ଯେ ସେମାନେ ଘୋଡ଼େଇକି ରଖନ୍ତୁ ଏବଂ no colour addition କିଛି ହେବନି, ଏକଦମ ରଖିବେ, ଲୋକଙ୍କୁ ଘୋଡ଼େଇକି ରଖିବେ। ଲୋକମାନଙ୍କୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ମୁଁ ମୋର ଏଇ ଆପଣଙ୍କ ଥ୍ରୁରେ ଏଇଟା ହେଉଛି ଯେ ସେମାନେ ସଚେତନ ନିଜେ ହୁଅନ୍ତୁ ଏବଂ ଯେଉଁ ରାସ୍ତା କଡ଼ ଖୋଲା ହେଇଥିବା ଜିନିଷ ମାଛି ବସୁଛି ତାକୁ ଖାଆନ୍ତୁ ନାହିଁ, ବର୍ଜନ କରନ୍ତୁ। ତେଣୁ ଅଟୋମେଟିକ୍ ଯେତେବେଳେ ସେ ଜିନିଷଟା ନଷ୍ଟ ହେବ ଲାଷ୍ଟକୁ ସିଏ ଆଉ ସଚେତନ ହେବ ଏବଂ ଘୋଡ଼େଇକି ରଖିବ।
ବର୍ଷାଦିନ ପାଇଁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୋକାନୀଙ୍କୁ ସତର୍କ କରିବା ସହ ଗ୍ରାହକଙ୍କୁ ସଚେତନ କରାଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ଓ ତିରୁପତିଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।